ଜୁହାର ସବକେ, ମୁଇଁ ଖୁସବୁ ଆପଣ ସବକେ ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଖୁସବୁ ପଟେଲ ସମ୍ବଲପୁରୀ ବ୍ଲଗ୍ନେ। ଆଉ ସମସ୍ତେ ଭଲରେ ଥିବେ। ମୁଇଁ ବିଲକୁଲ ଭଲରେ ନିନ, ଥଣ୍ଡା ଲାଗି ପୁରା ହାଲତ ବହୁତ ଖରାପ ଅଛେ। ତ ଏଇଟା ଆମେ ଦଶହରା ମାସ ଲାଗି ମାମା ଘର ଯାଉଛୁଁ। ଦଶହରା ମାସ ତ ନି, ଅବଭିୟସଲି କାର୍ତ୍ତିକ ମାସ ପଲେଇ ଆସିଲାନ, ଲେଟ୍ରେ ଯାଉଛୁଁ ଏଥର ମାମା ଘର। ତ ଏଇଟା ଜାନି ପାରିଥିବେ ଯେନ୍ମାନେ ଜାଣିଛନ୍, ଏଇଟା ହଉଛେ ଆମର୍ ଝାରସୁଗୁଡ଼ାର ରେଲୱେ ଷ୍ଟେସନ୍। ତ ପ୍ରାୟ ଜାନିଥିବେ ଝାରସୁଗୁଡ଼ାର ରେଲୱେ ଷ୍ଟେସନ୍କେ, କାହିଁକି ବେଶୀ ସବସ୍କ୍ରାଇବର୍ ମୋର୍ ନିନ ଆଉ ପାଖର୍ ପାଖର୍ ନ ଅଛନ୍। ତ ସେ ଚ୍ୟାନେଲ୍ରେ ଯେତ୍କି ଥିଲେ ତ ଏଥି ନିନ, ବଟ୍ ଆଶା ଅଛେ କି ଏଥି ବି ଜଏନ୍ ହେବେ ଧୀରେ ଧୀରେ ବୋଲିକିନା। ତ ଏଇଟା ଦେଖୁନ୍, ମାମା ଟିକେ ଆସବାର୍କେ ଲେଟ୍ ହେଲା, ତାମାନେ ଡ୍ୟୁଟି ଯାଇଥିଲେ, ତ ଆମେ ଟିକେ ୱେଟ୍ କରିଥିଲୁ। ତାପରେ ଏଇଟା ଘରେ ଯାଇକିନା ମୋର୍ ଆସାଇନମେଣ୍ଟ ଲେଖା ନିହା ସରେ। ଗଲା ପରେ ସେନ୍ତା ବେଲକେ ମୁଇଁ ଆସାଇନମେଣ୍ଟ ସବମିଟ୍ କରି ସାରିଥିଲି ନ। ତ ଏଥର ମୋର୍ ଏକ୍ସଟ୍ରା ଦୁଇଟା ସବଜେକ୍ଟ ଅଛେ, ତ ସେଥିର୍ଲାଗି ପେପର୍ ମୋର୍ କମ୍ପ୍ଲିଟ୍ ନୁହଁ ହେ। ତ ଏଇଟା ମାମା ଘରେ ବି ବହି ଖାତା ନେଇକିନା ଯାଇଥିଲି, ଲାଜ ଲଜନାର କଥା ଏ। ଆଉ ସେନେ ବି ଟିକେ ଲେଖାପଢ଼ା କଲି। ଆଉ କାହିଁ ଗୋଟେ ଯାଇଥିଲି ଥୋଡ଼ି ନା ଲେଖିକି ପଢ଼ିକି ମନ ଲାଗ୍ସି, ସୋଚ୍ ଫର୍ମାଲିଟି ଲାଗି ବହି ଖାତା ବାହାର କରିଥିଲି ବାଗିର୍ ଲାଗୁଛେ। ତ ଏଇଟା ମୁଇଁ ଟିକେ ଏଇଟା କରି ଦେଖୁଥିଲି ଯେ ନି ପାରଲି, ମୋର୍ ଦ୍ୱାରା ଥୋଡ଼ି ନା ଭାଜି ଶାଗ୍ ସିଝବା କେଁ ଯେ ମୁଇଁ ପାରବି। ହେଟା ବହୁତ କୋସିସ୍ କଲି, ବଟ୍ ଏଟା ଜଏନ୍ କରି ନି ପାରଲି। ତ ଏଇଟା ଏନ୍ତା ଚାଲିଛେ କୁହନ୍ତୁ, ଏଖେନ୍ ଯାଏ ମୋର୍ ଆସାଇନମେଣ୍ଟ ନୁହେଁ ସରେ। ଆଉ ଯେନ୍ଟା ବି ମେସେଜ୍ ଆଇଛେ କି ଡିସେମ୍ବର ଅକ୍ଟୋବର ଲାଷ୍ଟରେ ଆମର୍ ଫର୍ମ ଫିଲ୍ଅପ୍ ହେବା ଆଉ ଡିସେମ୍ବର ଲାଷ୍ଟ ଆଡ଼କେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବା, ଥାର୍ଡ଼ ଆଉ ଫୋର୍ଥ ସେମିଷ୍ଟାର। ତ ସେଥିଲାଗି ଜଲ୍ଦି ଜଲ୍ଦି ଆସାଇନମେଣ୍ଟ ଲେଖି ସାରତି ବେଲେ ଫିର୍ ଏକ୍ଜାମ୍ର ପ୍ରିପାରେସନ୍ କରତି ବୋଲୁଛେଁ ଯେ ଏଇଟା ତ ଲେଖି ହିଁ ନି ସାରବାର୍। ତ ଆକ୍ଚୁଆଲିରେ ମିଲ୍ସି, ଅନଲାଇନ୍ ମିଲ୍ସି କି ତାମାନେ ଲେଖିକିନା ଦେସନ୍, ତ ଏନ୍ତା ତ ମଗେଇ ବି ହେତା, ବଟ୍ ମୁଇଁ ଟିକେ ନି ମଗାବାର୍। ତ ଏଇଟା ଆମେ ରୁଟି ଲଗଉଥିଲୁ, କାଜି ଆମ୍କେ ରିଟର୍ନ ଆସବାର୍ ଥିଲା ଘର୍। ତ ଏଇଟା ବଡ଼ ମା ଆମର୍ ଲାଗି ରୁଟି ଲଗେଇ ଦଉଥିଲା। ତ ମୁଇଁ କିଛି ନି କରି, ଜଷ୍ଟ କେନ୍ତା କରିକିନା ତାର୍ ବାହାର କରସନ୍ ଛଅ ଛିଟକା, ଜଷ୍ଟ ନର୍ମାଲି ଟିକେ ଆପଣମାନକେ ଦେଖେଇଛେ। ତ ଏଇଟା ହଉଛେ ଶୁଖା ସିଝରି, ଯେନ୍ଟାକି ମୁଇଁ ରେସିପି ବିଲକୁଲ ବି ନି ଦେଇ। ତ ରେସିପି ଦେଇଥିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିତା ନା, ସେଥିର୍ଲାଗି। ଆଉ କାଣା ଗୋଟେ କରୁଥିବେ ବେଲେ ଭିଡ଼ିଓ ବନେଇକିନା ରେସିପି ଦିଅ ବୋଇଲେ ଟିକେ ପ୍ରୋବ୍ଲେମ୍ ହେସି, ଆର୍ ଟ୍ରାଇପଡ଼୍ ବି ଧରିକିନା ନିଜେ, ସେଥିର୍ଲାଗି। ତ ଏଇଟା ନେକ୍ସଟ ଡେ ଆମକେ ମାମା ଆନି ଛାଡ଼ୁଛନ୍ ରେଲୱେ ଷ୍ଟେସନ୍, ଆଉ ଏଇଟା ଆମେ ଘର୍ ଆସ୍ବା ଲାଗି ପଲେଇ ଆସୁଛୁଁ। ତ ଝାରସୁଗୁଡ଼ା ନେ ଏଖେନ୍ ଆମକେ ରେଲୱେ ଷ୍ଟେସନ୍ରେ ମାମା ଛାଡ଼ବେ ଆଉ ତାପରେ ଯିବେ IMCର ମିଟିଂ। ଯେନ୍ତା କି ଦେଖି ପାରିଥିବେ, ମାମା ପିନ୍ଧଛନ୍ IMCର ଟି ସାର୍ଟ। ତ IMCର ଆପଣମାନକେ ଯେନ୍ତା କହିଥିଲି, ମୁଁ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରସି ନର୍ମାଲି, ଶ୍ରୀ ତୁଳସୀ, ତା ବାଦ ଏଲୋର ଗୋଟେ ଅଛି, ତା ବାଦ ମୋର୍ନେ ଅଛି ଗୋଟେ ରୋଜ୍ ୱାଟର୍, ଆଉ ଗୋଟେ ଫେସ୍ର ଗୋଟେ ଅଛି, ଫେସ୍ ଟୋନର୍ ଅଛି। ଏନ୍ତା କରିକିନା ଫେସ୍ ୱାଶ୍ କରିକିନା ୟୁଜ୍ କରସି, ଯେନ୍ଟାକି IMCର ପେଷ୍ଟ ବି। ତ ମୋତେ IMCର ସବୁ ପ୍ରଡ଼କ୍ଟ ଭଲ୍ ଲାଗ୍ସି। ତ ଏଇଟା ଝାରସୁଗୁଡ଼ାରେ ରହୁଛି କାଳୀ ମନ୍ଦିର, ଯେନ୍ଟାକି ଆଗେ ଆଉଛେ କାଳୀ ପୂଜା, ତ ପୂଜା ଲାଗି ସବୁ କିଛି ଚାଲିଛେ, ଟିକେ ସଫାସୁତୁରା କରାହଉଥିଲା ମନ୍ଦିର। ଆଉ ଆମେ ମନ୍ଦିର ନି ଢୁକିନ। ଆଉ ମୁଇଁ ଏତ୍କି ଥର ଗଲିନ, ଲେକିନ୍ ମୁଇଁ କେବେ କାଳୀ ମନ୍ଦିର ଦର୍ଶନ ନି କରି, କାଁଜେ ମୋତେ କାଳୀ ଭଗବାନକେ ଡର ଲାଗ୍ସି। ତ ସତ୍ କଥା ଆକ୍ଚୁଆଲିରେ। ତ ଏଇ ଜାଗାନେ ଆମର୍ ନାଗିନ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେନ୍ଟାକି ଆମେ ମରୁନ୍ ମରୁନ୍ ବଚନୁ ବାଗିରା। ଗୋଟେ ଲୋକ୍ ଏଟା ଫୋନ୍ ଥି କଥା ଲାଗତେ ଯାଉଥିଲା, ତାର୍ ଧ୍ୟାନ ବିଲକୁଲ ବି ନି ଥାଇ, ମେନ୍ ରୋଡ଼ରେ ଚାଲୁଛେ, ତାର୍ ଧ୍ୟାନ ବିଲକୁଲ ବି ନି ଥାଇ କି ଗାଡ଼ି ଆସୁଛେ କହିକିନା, ଆମର୍ ଗାଡ଼ି ସାମ୍ନାରେ ଟକ୍କର ହେଇଯାଇଥିଲା ନ। ବେଲେ ଯଦି ଗାଡ଼ିର କିଛି ବାଜିଥିତା ବେଲେ କହିଥିତେ କି ଗାଡ଼ି ବାଲା ଦୋଷ କହିକିନା, ଲେକିନ୍ ନିଜେ ହିଁ ଦେଖି ଦେଖି ନି ଚାଲନ୍, ହେଡ଼ଫୋନ୍ ଲଗେଇ ଦେଇଛେ, ଫୋନ୍ ଥିକା କଥା ଲାଗୁଛେ।
ଛାଡୁଛନ୍।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18176 ଝାରସୁଗୁଡ଼ା ଜଙ୍କସନ ହଟିଆ ମେମୁ ପ୍ୟାସେଞ୍ଜର 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
2 ନମ୍ବର।
यात्रीगण कृपया ध्यान दें, गाड़ी संख्या 18176 Jharsuguda junction Hatia MEMU passenger platform number 2 पर आ रही है। Your attention please. Train number 1 18176 Jharsuguda Junction Hatia MEMU passenger platform number 2 पर आ रही है। Your attention please. Train number 176 Jharsuguda Junction Hatia MEMU passenger 2 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 18176 Jharsuguda junction Hatia MEMU passenger platform number 2 पर आ रही है। Your attention please.
କୁରକୁରି ଖାଉଛେ ନା।